କେନ୍ଦୁଝରରେ ଗ୍ୟାସ୍ ନ ମିଳିବାରୁ ତାତିଲେ ଲୋକେ। ଖାଲି ଗ୍ୟାସ୍ ଟାଙ୍କି ରାସ୍ତା ଉପରେ ରଖି କେନ୍ଦୁଝର ଓ ସାନଘାଗରା ମୁଖ୍ୟ ରାସ୍ତା ଅବରୋଧ କଲେ। କେନ୍ଦୁଝର ସହର ଧାଙ୍ଗରାପଡ଼ାରେ ଥିବା ଗ୍ୟାସ୍ ଯୋଗାଣକାରୀ ସଂସ୍ଥାରୁ ଦୀର୍ଘ ଦିନ ଧରି ଉପଭୋକ୍ତାଙ୍କୁ ମିଳୁନି ଗ୍ୟାସ୍। ଅନେକ ସମୟରେ ଏହି କାର୍ଯ୍ୟାଳୟ ବନ୍ଦ ରହୁଥିବା ଲୋକେ ଅଭିଯୋଗ କରିବା ସହିତ ଏଠାରୁ ଗ୍ୟାସ୍ କଳାବଜାରୀ ହେଉଥିବା ଲୋକେ କହିଛନ୍ତି। ଦୀର୍ଘ ଦିନ ଧରି ଗ୍ୟାସ୍ ନ ମିଳିବାରୁ ଆଜି ଉପଭୋକ୍ତାମାନେ ଉତ୍ତ୍ୟକ୍ତ ହୋଇ ରାସ୍ତା ଅବରୋଧ କରିଥିଲେ। ଧାଙ୍ଗରପଡ଼ା ଗ୍ୟାସ୍ ଯୋଗାଣକାରୀ କାର୍ଯ୍ୟାଳୟ ସମ୍ମୁଖ ରାସ୍ତାରେ ଗ୍ୟାସ୍ ଟାଙ୍କି ରଖି ଲୋକେ ରାସ୍ତା ଅବରୋଧ କରିଥିଲେ। ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ୟାସ୍ ଯୋଗାଣକାରୀ ସଂସ୍ଥା ଏବଂ ଉପଭୋକ୍ତାଙ୍କ ମଧ୍ୟରେ ବୁଝାମଣା କରିବାରୁ ଲୋକେ ଧାରଣାରୁ ହଟିଥିଲେ। ଆଗକୁ ଏଭଳି ପରିସ୍ଥିତି ଲାଗି ରହିଲେ ଲୋକେ ପୁନର୍ବାର ରାସ୍ତାରୋକ କରିବେ ବୋଲି ଚେତାବନୀ ଦେଇଛନ୍ତି। ପରେ ସଂସ୍ଥାର ବିଭାଗୀୟ ଅଧିକାରୀ ଗ୍ୟାସ୍ ଯୋଗାଣକାରୀ ସଂସ୍ଥାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
10-12 ଦିନ ହେଇଯିବ ମୁଁ ବୁକିଂ କରିଥିଲି। ଆପଣଙ୍କର ମୋର ପୁରୁଣା ଯୋଉ 910 ଟଙ୍କାର ମାନେ ରେଟ୍ ଥିଲା ଗ୍ୟାସ୍, ତାର ଓଟିପି ଯାଇଥିଲା, ତାର ଡେଲିଭରି ହେଇଯିବ ବୋଲି ବିଲ୍ ବି ଜେନେରେଟ୍ ହେଇଥିଲା ବୋଲି ମେସେଜ ଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଗ୍ୟାସ୍ ଡେଲିଭରି ହେଇନି। ଆମେ 5-6 ଦିନ ଡେଲି ଏମିତି ଆସୁଛୁ ଏଜେନ୍ସି ପାଖକୁ, ଆମକୁ କିନ୍ତୁ ଗ୍ୟାସ୍ home delivery କହୁଛନ୍ତି, କିନ୍ତୁ ତାପରେ ବି ମଧ୍ୟ ହଉନାହିଁ। ଆଜି ଆମେ ସମସ୍ତେ ଆସିଥିଲୁ ଏକତ୍ରିତ ହେଇକି ଅଫିସ, ଦେଖିଲା ବେଳକୁ ସଟର ବନ୍ଦ ଥିଲା। ତାପରେ ଆମେ ଏଇ ରାସ୍ତା ରୋକ କଲୁ। ରାସ୍ତା ରୋକ କଲା ପରେ ଟାଉନ ଥାନାର ଆଇଆଇସି ସାର୍ ଆସିଲେ, ଆମକୁ ବୁଝାସୁଝା କରିକି ରାସ୍ତା ହଟେଇବାରୁ ବନ୍ଦ କଲେ। ତାପରେ ଆସିକି ବର୍ତ୍ତମାନ ସାର୍ କହୁଛନ୍ତି ଯେ ତାଙ୍କ ସହିତ କଥା ହେଲା ପରେ ଯେ ମାନେ ସିରିଏଲ ଅନୁସାରେ, ପୁରୁଣା ବୁକିଂ ଅନୁସାରେ ଆପଣଙ୍କ ନମ୍ବର ବାହାରିବ, ସେଇ ଅନୁସାରେ ଆପଣଙ୍କୁ ଗ୍ୟାସ୍ ଡେଲିଭରି ହବ ବୋଲି। ବର୍ତ୍ତମାନ ସେ କହୁଛନ୍ତି ଆଜି ଗୋଟେ ଗାଡି ଆସିବ, ସେଥିରେ 420ଟି ସିଲିଣ୍ଡର ଆସିବ, ସେ ପୁରୁଣା ସିରିଏଲ ନମ୍ବର ଅନୁସାରେ ଡେଲିଭରି ଦେବେ ବୋଲି। ଯଦି ସେଇ ଭିତରେ କିଛି ଆମକୁ ନ ଦିଆଯାଏ, ତାହେଲେ ଆମେ ଆଗାମୀ ପନ୍ଥା ଆଜ୍ଞା ପ୍ରଶାସନ ସହିତ ଆମେ କୋଅପରେଟ କରିବୁନି, ଆମେ ଅସହଯୋଗ କରିବୁ। ଆଉ ତାପରେ କହୁଛୁ ଆଜ୍ଞା, କଳାବଜାରୀ ବହୁତ ହଉଛି, ଏଚପି ଗ୍ୟାସର ସିଲିଣ୍ଡର ବହୁତ କଳାବଜାରୀ ହଉଛି ଆମ ଟାଉନରେ।
ବୁକିଂ 6-7 ଦିନ ହେଲାଣି କଲିଣି, ଆଉ ହଉଛି ମେସେଜ ବି ଆସିଛି, ଓଟିପି ବି ଆସିଛି, କିନ୍ତୁ ହେଲେ ଏଠି ଆସିଲେ କେହି ଶୁଣୁନାହାନ୍ତି କି ଫୋନ କଲେ ବି କେହି ଉଠଉନାହାନ୍ତି।
କେତେବେଳେ ଛିଡା ହେଇଛନ୍ତି?
ମୁଁ ଆସିକି ଆଜିକି 4-5 ଦିନ ଡେଲି ସକାଳୁ ଆସୁଛି, 12ଟା ପର୍ଯ୍ୟନ୍ତ ଅପେକ୍ଷା କରିକି ଘରକୁ ଯାଉଛୁ ଫେରିକି। ଆଉ ମାନେ ରୋଷେଇ ବାସ ଗ୍ୟାସ୍ ତ ନାହିଁ, କେତେ ହଇରାଣ ହେଇକି ରୋଷେଇ କରୁଛୁ, ଆଉ କଣ କରିବୁ। ମୁଁ ଆଜି ଆସିକି 7:30ରୁ ଆଇଲିଣି, ହେଇଗଲାଣି 4-5 ଘଣ୍ଟା ହବ। ଆଉ କିଛି ଶୁଣୁନାହାନ୍ତି ତ କହିବେ କଣ?
କଣ କହୁଛନ୍ତି?
ଟୋଟାଲ ଖୋଲା ହେଇନଥିଲା ଗ୍ୟାସ ଗୋଦାମ, ଟୋଟାଲ ଖୋଲୁନାହାନ୍ତି ସେମାନେ। ରୋଷେଇ ତ ମାନେ କଣ କହିବୁ, ଭାତ କଲେ ଆଳୁ ସିଝେଇକି ଖାଉଛୁ, ସେମିତି ଯାହା କରିକି ଚୁଲି ଗୋଟେ ଉଠା ଚୁଲି ଆଣିକି ରୋଷେଇ କରିକି ଖାଉଛୁ, ଆଉ କଣ କରିବୁ। ଆଉ ଗ୍ୟାସ୍ ତ ଦଉନାହାନ୍ତି, ଆଉ କଣ କରିବୁ।
420 ସିଲିଣ୍ଡର ଆସୁଛି, ସେ ସିଲିଣ୍ଡର ଆଜି 400, ସେ ଯାହା ମ୍ୟାନେଜର କହିଲେ 420 ସିଲିଣ୍ଡର ଆସୁଛି, ତାହାର ଲିଷ୍ଟ ଏବେ ସେମାନେ ଲଗେଇଦେବେ, କାଲି ଆସିବ 420, ସେ ଯାହା କହୁଛନ୍ତି ଆଜ୍ଞା। ଲିଷ୍ଟ ଯେତେବେଳେ ଜେନେରେଟ୍ ହେଉଛି ମେସେଜ ଯାଉଛି, ସେ ଯାହା କହୁଛନ୍ତି। ଏବେ ତ ମୁଁ ନିଜେ ଟ୍ରାଏ କରୁଥିଲି, ସାଇଟ୍ ଖୋଲୁନି, ସେ ଲିଷ୍ଟ ବାହାରିଲେ ଆପଣମାନେ ପାଇଯିବେ ଆଜ୍ଞା। ଗ୍ୟାସ୍ ପାଇପାରୁନାହାନ୍ତି ବୋଲି ଲୋକମାନେ ଟିକେ ଭିଡ଼ ହେଇକି ଏଠିକି ଆସିଥିଲେ। ତାଙ୍କର ବର୍ତ୍ତମାନ ପାଇଁ ସିରିଏଲି ହିସାବରେ ଦେବା ପାଇଁ ନିଷ୍ପତ୍ତି ନିଆହେଇଛି। ସେମାନେ ସିରିଏଲି ଯେଉଁଗୁଡ଼ାକ ଅଛି, ପ୍ରିଭିୟସ୍ ବୁକିଂ ଅଛି, ଯେଉଁମାନେ ଓଲ୍ଡ ବୁକିଂ ଅଛି, ସେ ପୁରୁଣା ବୁକିଂ ହିସାବରେ ସିରିଏଲି ସେମାନେ ଦେଇଚାରିବେ। ଯେଉଁମାନଙ୍କୁ ଗ୍ୟାସ୍ ଦିଆଯିବ ସେମାନଙ୍କର ଲିଷ୍ଟ ସେମାନେ ଜାରି କରୁଛନ୍ତି, ସାମ୍ନାରେ ତାଙ୍କର ଚିପକେଇ ଦେଉଛନ୍ତି। ଆଉ ସେଇ ହିସାବରେ କାଲି ବି ଚାଲିବ, ପହରଦିନ ବି ଚାଲିବ, ସେମିତି ଚାଲିବ।
ଅସୁବିଧା କିଛି ନାହିଁ, ଜଷ୍ଟ ଏଇଟା ପ୍ୟାନିକ୍ ସିଚୁଏସନ୍ ପାଇଁ ହେଉଛି। ଏ ଲୋକମାନଙ୍କ ନ୍ୟୁଜ୍ ଚ୍ୟାନେଲ୍ସରେ ଏଇଟା ଦେଖେଇ ଦେଇଛନ୍ତି, ତା ପାଇଁ ପ୍ରୋବ୍ଲେମ୍ ହେଉଛି କି ଲୋକମାନେ ପୁରା ପେଟ୍ରୋଲ ପମ୍ପସକୁ ନେଇଯାଆନ୍ତୁ। ପେଟ୍ରୋଲ ପମ୍ପସରେ ବି ଇଭେନ୍ ଭିଡ଼ ହେଇଯାଇଛି, ଏଠି ବି ଭିଡ଼ ହେଇଯାଇଛି। ଏମିତି କିଛି ପ୍ୟାନିକ୍ କରିବା ନାହିଁ, ଏଲପିଜି ସଫିସିଏଣ୍ଟଲି ଆଭେଲେବଲ୍ ଅଛି। ନୋ, ଡେଫିନେଟଲି ମୁଁ ତା ପାଇଁ ଆସିଛି ଚେକ୍ କରିବା ପାଇଁ ପ୍ରୋବ୍ଲେମ୍ କେଉଁଠି ରହୁଛି, and definitely next 3 to 4 days ଜିନିଷ ଷ୍ଟେବିଲାଇଜ୍ ହେଇଯିବ। ନା, ମୁଁ ସେଇଟା ଆକ୍ଚୁଆଲି ତାଙ୍କର ଆଉ ତିନିଟା ଷ୍ଟାଫ୍ ଥିଲେ, ଏବେ ରିସେଣ୍ଟଲି ମୁଁ ଶୁଣିଛି କି ତାଙ୍କ ଷ୍ଟାଫ୍ ସେଠି ଛାଡ଼ି ଦେଇଛନ୍ତି। ମୁଁ ତା ପାଇଁ ଭେରିଫାଇ କରିବା ପାଇଁ ଆସିଛି, ଆଉ ଡେଫିନେଟଲି ବ୍ୟାକ୍ ଟୁ ନର୍ମାଲ୍ ହେଇଯିବ situation in next 2 to 3 days, I ensure, sir.
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।